ସେଇଥିରେ ଲାଗିଯାଉଛି ମାନେ ରହି।
ଫିଲ୍ମର କୁଲି ସହିତ କିଛି ଲିଙ୍କ ନାହିଁ, ଖାଲି ଆମର ସି କାଟିଦେଲେ ମାନେ କେଉଁ ଫିଲ୍ମର କିଛି ଲିଙ୍କ ନାହିଁ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ମୁଁ ଯାଉଛି ଗୋଟେ ବଢ଼ିଆ ଜାଗାକୁ, ମାନେ ଯେଉଁଟା ମୋ ସବସ୍କ୍ରାଇବର ମାନେ ବି ମୋତେ ବହୁତ ଜୋରେ ମାନେ ରେକମେଣ୍ଡ କରିଛନ୍ତି। ଆଉ ମୋର ସେଠି ଜଣେ ଭାଇ ରହୁଛନ୍ତି, ଭାଇଙ୍କ ଠାରୁ ବି ମୁଁ ଶୁଣିଲି ଯେ ଭୁବନେଶ୍ୱରରେ ଗୋଟେ ବଢ଼ିଆ ଲୋକେସନ୍ ଅଛି, ଯେଉଁଠିକି ମାନେ ଆପଣଙ୍କ ଆଖି ଆଗରେ 15 ମିନିଟ୍ ଭିତରେ ସେ ଆପଣଙ୍କୁ କେକ୍ କରିକି ଦେବେ। 15 ମିନିଟ୍ ଭିତରେ ଆପଣ ଯେଉଁ ଫ୍ଲେଭର, ଯେଉଁ ଟାଇପ୍, ଯେମିତିଆ କେକ୍ ତାଙ୍କୁ କହିବେ, ସେ 15 ମିନିଟ୍ ଭିତରେ କରିକି ଦେବେ। ଲୋକେସନ୍ ନାଁ ଥିଲା The Cake Hub, The Cake Shop, The Cake Room, The Cake Room. ସେ ଜାଗା ନାଁ ହେଉଛି ଦ କେକ୍ ରୁମ୍, ଯେଉଁଟାକି ଆମର ଏଠି ଅଛି, ଆମର ଜୟଦେବ ବାଟିକା ନାହିଁ, ଜୟଦେବ ବିହାରରେ ଅଛି। ଜୟଦେବ ବିହାର ଆମ ମେ ଫେୟାର ପଛରେ ଦ କେକ୍ ରୁମ୍। ସେଠିକି ଆମେ ଯିବା। ମୋ ବାପାଙ୍କର ଆଜି ଜନ୍ମଦିନ, ତ ଚାଲନ୍ତୁ ଯିବା। ଗୋଟେ ବଢ଼ିଆ କେକ୍ ଗୋଟେ ଅର୍ଡ଼ର ଦେଇଛି, ମାନେ ଅର୍ଡ଼ର ଦେବା, ଦେଇକି ସେଠୁ ନେଇକି ଆସିବା। 15 ମିନିଟ୍ ଭିତରେ ଆକ୍ଚୁଆଲରେ ହେଉଛି କି ନାହିଁ ସେଇଟା ବି ଦେଖିବା। ତାପରେ ମେନ୍ ରିଜନ୍ ହେଉଛି ଆଜି ରିଲିଜ୍ ହେଉଛି କୁଲି। ଆଉ ତ କୁଲି ନ ଦେଖିକି ମୁଁ ରହିବାର ଚାନ୍ସ ହିଁ ନାହିଁ। ତ ଦେଖିବା କ'ଣ କେମିତି, କୁଆଡ଼େ ଲିଓ, କଏଥି, ବିକ୍ରମ, କୁଆଡ଼େ ସବୁର ଗୋଟେ ମିକ୍ସ ହେଇଛି ସବୁ। ସେଇ ପୁଣି ତାଙ୍କ ଡାଇରେକ୍ଟର କହୁଛି ତିନିଟା ଆଗ ଫିଲ୍ମ ଦେଖିକି ଯିବ, ନହେଲେ କିଛି ବୁଝିପାରିବନି, ଇଏ ହେବ ସିଏ ହେବ। ଦେଖିବା ଆକ୍ଚୁଆଲି କ'ଣ ହେଇଛି, କେତେ ଆର ସତ୍ୟତା, ସତ୍ୟା ସତ୍ୟ କେତେ ଅଛି ସତ୍ୟରେ ନା ମିଛେ ସେ। ତ ସବୁ ଉପରେ ଦେଖିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେହେତୁ ମୋର ଆଜି କୁଲି ଦେଖିବାର ଅଛି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଆଉ ଭିଡ଼ିଓ ବି ସୁଟ୍ କରିନି, ସିଧା ଆସି ପହଞ୍ଚିଲି ତ କେକ୍ ରୁମ୍ରେ। ଏଇଟା ଅଛି ଆମର ମେ ଫେୟାର ପଛରେ ଜୟଦେବ ବିହାର। ତ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଲୋକେସନ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ସେଠି ଖାଲି କ୍ଲିକ୍ କରିବେ, ଆସିକି ଏଇ ଲୋକେସନ୍ରେ ପହଞ୍ଚିଯିବେ। ଆଉ ତାଙ୍କ ପାଖରେ ଦେଖନ୍ତୁ କେମିତି ଭେରାଇଟି ଭେରାଇଟି ସବୁ ଆଇଟମ୍ ଅଛି। ଏଠି ଦେଖନ୍ତୁ, ଏଠି ଗୋଟେ କେକ୍ ଦେଖନ୍ତୁ କେମିତିଆ, ଏଠି ଆଉ ଗୋଟେ ଦେଖନ୍ତୁ କେକ୍ କେମିତିଆ, ଏଠି ଆଉ ଗୋଟେ କେମିତି। ସବୁ ଅର୍ଡ଼ର ଦିଆହେଇଛି, ସବୁ ଅର୍ଡ଼ର ଦିଆହେଇଛି, ଲୋକ ଆସି ନେଇଯିବେ। ତାପରେ ଚକୋଲେଟ୍ ବି ତାଙ୍କର ହ୍ୟାଣ୍ଡ ମେଡ଼୍, ହୋମ୍ ମେଡ଼୍ chocolate. ଆଉ ଦେଖନ୍ତୁ ଏମିତି ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ପାଉଚ୍ରେ ବି ଅଛି। ଆଉ ଏଇଟା ହେଉଛି ସବୁଠାରୁ ମେନ୍ ଜିନିଷ। ଏଇଟା ତ ଚକୋଲେଟ୍ଟା, ସେଇଟା ଥିଲା ଟ୍ରେସ୍ ଲିଚିୟସ୍, ମାନେ ପୁରା ଏକ୍ସଟ୍ରିମଲି ଏକ୍ସଟ୍ରାଅର୍ଡ଼ିନାରୀ ଆଇଟମ୍। ତ ଚକୋଲେଟ୍ କିଛି ଏମିତିଆ ଥିଲା। ଆମେ ସବୁ ଦୁଇ ଜଣ ଯାକ ମିଶିକି ଟିକେ ଟିକେ ଚକୋଲେଟ୍ ଖାଇଦେଲୁ। ଚକୋଲେଟ୍ଟା ବି ବହୁତ ହି ବଢ଼ିଆ ଲାଗିଲା। ତାପରେ ଏମାନେ ଦୁଇ ଜଣ ଡ୍ରେସଅପ୍ ହେଇକି ଭିତରକୁ ଗଲେ, କାରଣ ଚିଜ୍ କେକ୍ ଉପରେ ଯେଉଁ ଚକୋଲେଟ୍ର ଲେୟାରିଂ ଗୋଟେ ଥାଏ, ସେଇଟା କରାହେଉଥିଲା। ଏଇଠି ଦେଖିପାରୁଥିବେ, ମାନେ ଚିଜ୍ କେକ୍ ତ ଓଫ ଓ, ମୁଁ ଆପଣଙ୍କୁ ଆଉ କ'ଣ କହିବି, ଖାଲି ଆପଣ ମୋର ଚିଜ୍ କେକ୍ ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମାନେ ଏଇଟା ଗୋଟେ ଏତେ ସୁନ୍ଦର ଜିନିଷ, ଏତେ ସୁନ୍ଦର, ଏତେ ସୁନ୍ଦର ଜିନିଷ, ମାନେ ଆଉଟ୍ ଅଫ୍ the world. ଏମାନେ ଦୁଇ ଜଣ କ'ଣ ଏମିତି ହେଉଛନ୍ତି ମୁଁ ଜାଣିନି। ତାପରେ ଆମର କ'ଣ କ୍ରିମ୍ ଫ୍ରିମ୍ରେ ପୁରା ଚକୋଲେଟ୍ ଫକଲେଟ୍ ପଡ଼ିକି ଭଡ଼ାଫଟ ଗୋଳିଆ ହେଲା, କାରଣ ଭାଇଙ୍କର USP ହେଉଛି live cakes in 15 minutes। ଏଇଟା ହେଉଛି ତାଙ୍କର ମୋଷ୍ଟ ସେଲିଂ ଜିନିଷ, live cake in 15 minutes, most selling point। ଏଠି ଦେଖିପାରୁଥିବେ ବଢ଼ିଆ ସେ ମାନେ ଗୋଟେ ବଡ଼ ବ୍ରେଡ଼୍ଟାକୁ, ମାନେ କେକ୍ଟାକୁ କଟା ହେଇକି ତା ଦେହରେ ଲେୟାରିଂ ଲେୟାରିଂ କରି ଚକୋଲେଟ୍, ତାପରେ ଚକୋଲେଟ୍ ଗୁଣ୍ଡ, ମାନେ କ'ଣ କ'ଣ ସବୁ ପଡ଼ିକି ମାନେ କେକ୍ଟା ଏତିକି ସମୟରେ, ମାନେ ବିଶ୍ୱାସ କରିବେନି, literally within 12 to 15 minutes ଆମ କେକ୍ ଏତେ ସୁନ୍ଦର ହେଇକି ବାହାରିଲା। ମାନେ ମୁଁ ଖାଲି ଠିଆ ହେଇକି ଦେଖୁଛି, ମୁଁ କହିଲି ଭାଇ ତୁମେ କର, ମୁଁ ଦେଖୁଛି। ମାନେ ଦେଖନ୍ତୁ, ମାନେ ଗୋଟେ କେକ୍ଟା ଗୋଟେ ସାମ୍ନାରେ ତିଆରି ହେବା, ମାନେ ଦେଖିବା ବି ଗୋଟେ ୟୁନିକ୍ ଲାଗେ। ମାନେ ଆମେ ସବୁବେଳେ ଯାଉ ମଞ୍ଜିନିସ୍ ଫଞ୍ଜିନିସ୍ ଯିବୁ କି ଅଲଗା କେଉଁଠିକି ଯିବୁ, ବେକ୍ ସପ୍ ହେରିକା, ସେଠି କେକ୍ ଥୁଆ ହେଇଥିବ, ନେଇକି ପଳେଇବୁ, ପଳେଇ ଆସିବୁ। କିନ୍ତୁ ଏଠି ଯେତେବେଳେ ଆପଣଙ୍କ ଆଖି ଆଗରେ କେକ୍ ତିଆରି ହେବ, ଏଇଟା କେକ୍ ସାଇଡ଼୍ରେ ଯେଉଁ ଚକୋଲେଟ୍ ଗୁଡ଼ା ଦିଆହେବ ସେଗୁଡ଼ା ତିଆରି ହେବ, ମାନେ ୱିଦିନ୍ କହୁଛି 15 ମିନିଟ୍ ଭିତରେ ଆପଣଙ୍କୁ କେକ୍ ଦିଆହେବ। ଆଉ ଆପଣ ଯଦି ଚାହୁଁଛନ୍ତି କିଛି କଷ୍ଟମାଇଜେସନ୍, ମାନେ ହାର୍ଡ଼ କୋର୍ କଷ୍ଟମାଇଜେସନ୍, ତାହେଲେ ଆପଣ ତାଙ୍କୁ ଅର୍ଡ଼ର ଦେଇକି ଯାଇପାରିବେ। ଦେଖନ୍ତୁ, ତାପରେ ଛୋଟ ଛୋଟ ଆମର ଚକୋଲେଟ୍ ଗୁଣ୍ଡ ପଡ଼ିଲା, ତାପରେ ଚାରିଆଡ଼େ ବଢ଼ିଆ ସେ ଚକୋଲେଟ୍ ମରା ହେଲା। ଏଇଠି ଦେଖିପାରୁଥିବେ, କାରଣ ଆ ଦେହରେ ଗୋଟେ ରିବନ୍ ଲାଗିବ। ତ ରିବନ୍ ଲାଗିଲା ପରେ ସିଏ ବଢ଼ିଆ ମାନେ ପୁରା ସୁନ୍ଦର ଲାଗିବ। ବାର୍ଥଡ଼େ ହଉ, ଆନିଭର୍ସରୀ ହଉ, ଯାହା ବି ହଉ, ମାନେ ଆପଣ ନେଇକି ଯିବେ, ମାନେ କେକ୍ଟାକୁ ଯିଏ ଦେଖିବ।
ସେ କହିବ ନାଇଁ, ଗୋଟେ ଦାମିକିଆ ଜାଗାରୁ ନେଇକି ଆଇଛି। ଦେଖନ୍ତୁ କ'ଣ ଏବେ ଗୋଲ୍ଡେନ୍ ଗୋଲ୍ଡେନ୍ ପଡ଼ିକି ମାନେ କେକ୍ଟା ପୁରା ଅଲଗା ପ୍ରକାର ଆମର ରେଡ଼ି ହେଇଗଲା। ଯେହେତୁ ଆମେ ଚିଜ୍ କେକ୍ର ପ୍ରିପାରେସନ୍ ଦେଖିଥିଲୁ, ଆଉ ଚିଜ୍ କେକ୍ ମାନେ ମୁଁ ଜାଣିନି କ'ଣ ପାଇଁ ମୋର ଏବେକୁ ଏବେ ମୋର ଚିଜ୍ କେକ୍ ପୁରା ଫେଭରେଟ୍ ହେଇଯାଇଛି। ତ ସେଇଥିପାଇଁ ମୁଁ କହିଲି ଚିଜ୍ କେକ୍ ଗୋଟେ ପିସ୍ ଖାଇକି ଦେଖିବା। ଆଉ ଆଙ୍କର ଚିଜ୍ କେକ୍ ଭାଇ, ମାନେ ଏତେ ସୁନ୍ଦର ଚିଜ୍ କେକ୍, ମାନେ ଲିଟରାଲି ମୁଁ କହୁଛି, ଏତେ ସୁନ୍ଦର ଚିଜ୍ କେକ୍ ମାନେ ମୁଁ ଜୀବନରେ କେବେ ଖାଇନଥିଲି, ମୁଁ ଜୀବନରେ କେବେ ଖାଇନଥିଲି। ମାନେ ପରଫେକ୍ଟ ସଫ୍ଟ, ପରଫେକ୍ଟ ସ୍ମୁଥ୍, ମାନେ ପରଫେକ୍ଟ ଫ୍ଲେଭର୍ସ, ମାନେ ଆଉ କ'ଣ ହିଁ ମୁଁ କହିପାରିବି, ମୁଁ କ'ଣ ହିଁ କହିପାରିବି। ମାନେ ସେଇଥିପାଇଁ ଆଉ ନ ରହିକି ଏମାନଙ୍କୁ ଖୁଆଇ ପକେଇଲି, ତମେ ଖାଅ, ଏ ଜିନିଷଟା ଦେଖ, ମାନେ ଏତେ ସୁନ୍ଦର ଏ ଜିନିଷ ଲାଗୁଛି। ତାପରେ ତ ଏଇ ଯେଉଁ ଜିନିଷଟା, ଆଉ ଆର ନାଁ ମୁଁ କହିବିନି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଏଇଟା ହେଉଛି ଝିଅ ପିଲାଙ୍କର ଫେଭରେଟ୍। ମାନେ ଏ ଜିନିଷ ବି ଏତେ ସୁନ୍ଦର ଲାଗିବ, ମାନେ ମୁଁ କହୁଛି ଗପ ହେଲେ ବି ସତ। ଆପଣମାନେ ଯାଇକି ସେଠି ଚେକ୍ ଆଉଟ୍ କରିବେ, ମୁଁ ଆଉ କିଛି କହିବିନି। ଏମାନେ ସବୁ ତାଙ୍କ ତାଙ୍କ ଭିତରେ ଖାଇଲେଣି। ଲୋକେସନ୍ ହେଉଛି ଦ କେକ୍ ରୁମ୍। ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଉପରେ ନମ୍ବର ଅଛି, କଲ୍ କରିପାରିବେ। ତ କେକ୍ ସପ୍ରୁ, କେକ୍ ରୁମ୍, ଦ କେକ୍ ରୁମ୍ରୁ ଭରା କେକ୍ ଖାଇଲି। ନାଇଁ, ଭରା କେକ୍ ଖାଇନି, ଚକୋଲାଭାଟା ଖାଇଲି ଆଉ ତାଙ୍କ ପେଷ୍ଟ୍ରିଟା ଖାଇଲି, ଯେଉଁ ପେଷ୍ଟ୍ରି କହୁଛି ବା ଯେଉଁ ଚିଜ୍ କେକ୍। ମାନେ ଏମିତିଆ ଚିଜ୍ କେକ୍, ମାନେ ଲିଟରାଲି ମୁଁ କହୁଛି, ମାନେ ସ୍ୱେର୍ ଅନ୍ my life, ଏମିତିଆ ଚିଜ୍ କେକ୍, ଏତେ ସୁନ୍ଦର ଚିଜ୍ କେକ୍ ମୁଁ କେଉଁଠି କେବେ ଖାଇନଥିଲି, କେଉଁଠି କେବେ ଖାଇନି ଏତେ ସୁନ୍ଦର ଚିଜ୍ କେକ୍। ସେଥିପାଇଁ 2 ପିସ୍ ମୁଁ ପାର୍ସଲ୍ ଆଣିଲି। ଆଉ ଆମର କେକ୍ଟା ତ ମୁଁ ଅର୍ଡ଼ର ଦେଇଥିଲି, ମାନେ ଇନଷ୍ଟାଣ୍ଟ ମୋତେ ମୋ ଆଖି ଆଗରେ ମୋତେ କେକ୍ ଅର୍ଡ଼ର କରି ଦେଇଦେଲେ। ଅବିକା ଯିବା କେକ୍ କାଟିବା। ତ ଅବିକା ମୁଁ ଆସି ଘରେ ପହଞ୍ଚିଲିଣି, ଆସି ଘରେ ପହଞ୍ଚିଲି ସବୁ କାମ ଦାମ ସାରିକି। ତ ଅବିକା ଯିବା କେକ୍ଟା କାଟିବା, କ'ଣ କେମିତି ଘୋ ଘା ହେଉଛି ମୁଁ ଆପଣଙ୍କୁ ଦେଖେଇବି। ବାକି କ'ଣ କ'ଣ ସବୁ ମୁଁ ଆଣିଛି, ସେ ଚକୋଲାଭାଟା ଆଣିଲି, ଆଉ ଗୋଟେ ସେ ଯେଉଁ ଗିଫ୍ଟ ଯେଉଁ ଥିଲା ଚକୋଲେଟ୍ ବାଲା, ଯେଉଁ 100 ଟଙ୍କାରେ 10-20 ଟଙ୍କା ଖଣ୍ଡେ ଚକୋଲେଟ୍ ତା ଭିତରେ ଥିବ, ସେଇଟା ଗୋଟେ ଆଣିଲି। ଆଉ ଗୋଟେ ସେ ଯେଉଁ କେକ୍ ଯେଉଁ ବକ୍ସ ବାଲା ଯେଉଁ କେକ୍ ଦେଖିଲେ ଛୋଟିଆଟା, ସେଇଟା ଗୋଟେ ଆଣିଲି। ତ ଏତିକି ଜିନିଷ ମୁଁ ନେଇକି ଆଇଛି। ଚାଲନ୍ତୁ ଯିବା ଘରେ, ଖୋଲିକି ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ବାକି ଦିଦିକୁ ଡାକିଛି, ଦିଦି ଆସିଲେ ନେଇକି ଯିବ, କାରଣ ମୋ ପଛରେ ଭରା ଜିନିଷ ଅଛି ଆଉ ସବୁ ଜିନିଷ ମୁଁ ଏକଲା ନେଇକି ଯାଇପାରିବିନି। କଥା ଆଉ ସେତିକି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଦେଖନ୍ତୁ କେଜାଏ ଜିନିଷ ଦେଖୁଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ବ୍ରାଣ୍ଡ ଗ୍ୟାଲେରୀର ଅଛି, ଗୋଟେ ବ୍ରାଣ୍ଡ ହବେଲିର ଅଛି। ଏଠି କେକ୍ ଅଛି, ସେଠି ପଛରେ ଗୋଟେ ବାକ୍ସଟେ ଅଛି, ଖାଇବା ଅଛି। ଏତେ ସବୁ ଜିନିଷ ନେଇକି ଏକଲା ଯାଇ ହେବନି, ତେଣୁ ଦିଦିକୁ ଡକେଇଛି। ଦିଦି ଆଇଲେ ସବୁ ଜିନିଷ ନେଇକି ଯିବି। ଆଉ ତ ଆପଣମାନଙ୍କୁ ବି ଏଇ କଥା କହିବି, ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, କଷ୍ଟମାଇଜ୍ କରିବାକୁ ଚାହୁଁଛନ୍ତି କେକ୍, କିଛି ବି କରିବାକୁ, ପ୍ରାଇସ୍ ଜେନୁଇନ୍ ଆଫୋର୍ଡେବଲ୍ ହିଁ ଅଛି। 250 ଟଙ୍କାରୁ କେକ୍ ଷ୍ଟାର୍ଟ ହେଇଯାଉଛି। ତ ଆପଣମାନେ ଯାଇକି ଅଧ କିଲୋକୁ 500 ଟଙ୍କା ଭଳିଆ ପଡ଼ୁଛି, ବେଶୀ ପଇସା ନାହିଁ। ଆପଣମାନେ ଯାଇକି ସେଠି କଷ୍ଟମାଇଜ୍ କରିକି ଯେଉଁ ଅକେଜନ୍ ଅଛି, ଯାହା ଅଛି, ଯେଉଁଟା ବି କହିବେ, ସେ ଆପଣଙ୍କୁ କରିକି ଦେଇଦେବେ। ତ ବାପା ଆଇଲେଣି, ଦିଦି ଆସିନାହାନ୍ତି, ବାପା ଆସିଲେଣି, ମୁଁ ଯାଉଛି ନେଇକି ଯିବି ଆଉ।
One eternity later.
ମାନେ ଆଜି ଏତେ ଲେଟ୍ ହେଇଗଲାଣି, ଆଉ ଗୋଟାଏ ମିନିଟ୍ରେ ଫିଲ୍ମ ଷ୍ଟାର୍ଟ ହେଇପାରେ କିମ୍ବା ଟିକେ ଡେରି କରିପାରନ୍ତି ସିଏ। ତ ଆମେ ଅବିକା ଅଛୁ, ମୁଁ ସ୍କ୍ରିନ୍ଟା ଟିକେ ପୋଛି, ଆମେ ଅବିକା ଅଛୁ ଛତ୍ର ବଜାର ରୋଡ଼ରେ। ୟାର ମୋର ଅବିକା ଯାଉଛୁ କୁଲି ପାଇଁ। ତୋର ବାକି ସବୁ ସିରିଜ୍ ଗୁଡ଼ା ମନେ ଅଛି?
ମାନେ?
ଆରେ କୁଲି ଦେଖୁ, ତା ପୂର୍ବରୁ ଯୋଉ ସବୁ ଫିଲ୍ମ ଗୁଡ଼ା ଦେଖିବା କଥା ଦେଖିଛୁ ତ?
ହଁ।
ଦେଖିଦେଇଛୁ ତ? କଇଥି ଇଏ ସିଏ ସବୁ, ଲିଓ ଫିଓ ସବୁ ଦେଖିଛୁ ତ? ଚାଲ। ଏହା ହେଉଛି କଥା, ଏହା ହେଉଛି ଜିନିଷ। ପାର୍କିଂ ପୁରା ଫୁଲ୍ ଦ ମାନେ is real. ବାକି ଆମେ ଯାଉଛୁ ଆଉ ଚାଲ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ତ ଆସିଗଲାଣି, first day second last show ଆମେ ଆଉଛୁ। ଆଇନକ୍ସ ଯେବେଠାରୁ ହେଇଛି ମୁଁ ଏଠିକି ଆସିନଥିଲି, ତ ଭାବିଦିଅନ୍ତୁ ସେତିକି ବର୍ଷ ପରେ ଆସୁଛି। ବହୁତ ହି କାଜୁଆଲ ଏଣ୍ଟ୍ରି ସହିତ ଆମର ଆସିଲେ ରଜନୀ ସାର୍, ସୁପରଷ୍ଟାର ରଜନୀ। ୱଣକମ୍, ନମସ୍କାରମ। କ'ଣ ଆଉ କହିବି, ଯାହା ବି ଆଉ ପୂଜା ହେଗଡ଼େର ଫିଲ୍ମରେ କିଛି ରୋଲ୍ ନାହିଁ, କିଛି ରୋଲ୍ ନାହିଁ।
କଣ ହାତ ପୁରା ମାରିଦଉଛ ଯେ?
କଣ ହେଇଛି?
ହାତ କଣ ବିସର୍ଜନ କରି ଆସି ହାତ ମାରିଦଉଛ ଯେ?
ଯୋଉ ଏପର୍ଯ୍ୟନ୍ତ ଯାଇକି ଘୋ ଘା ଲାଗୁଛି। ସବା ଲାଷ୍ଟକୁ ଏଇ ଯୋଉ ଲୋକଟି ଆଉଛି, ଆପଣ ତାକୁ ଚିହ୍ନିଛନ୍ତି। ଆପଣ କ'ଣ ଜାଣିଛନ୍ତି ଏଇ ଲୋକଟି କିଏ, କ'ଣ କୁକୁର ଫୁକୁର ନେଇକି ଆଉଛି? ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ କରି କହିବେ। ମୁଁ କିନ୍ତୁ ବେଶୀ ଦେଖେଇବିନି, କାରଣ ସ୍ପଏଲର ଆଲର୍ଟ, ଏତିକି ହିଁ ଦେଖେଇବି। ଚାଲନ୍ତୁ ଯିବା ଘରକୁ। ଫିଲ୍ମ ସରିଗଲା, ବାକି ଭିଡ଼, ମାନେ ଭିଡ଼ ଆପଣ ଦେଖିପାରୁଛନ୍ତି ତ। ମଣି ଟିକେ ଶୂନ୍ୟରେ ଡିଟେଲ୍ ଶୁଣିବା, ସବସ୍କ୍ରାଇବ୍ କରିଦିଅନ୍ତୁ। କୋଉ କୋଉ ଫିଲ୍ମର କୁଲି ସହିତ କିଛି ଲିଙ୍କ ନାହିଁ, ଖାଲି ଆମର ସି କାଟିଦେଲେ, ମାନେ କୋଉ ଫିଲ୍ମର କିଛି ଲିଙ୍କ ନାହିଁ। ବାକି ଡିଟେଲ୍ସ ତ ମୁଁ ଆପଣଙ୍କୁ ଯାଇ କି। ତୋତେ କେମିତି ଲାଗିଲା କହ?
ମୁଁ କହିଲେ ସମସ୍ତେ କ'ଣ ସବୁ ଫିଲ୍ମ ଦେଖିକି ଯାଅ, ଯେତିକି ଏଲସି ୟୁନିଭର୍ସର ଇଏ ସିଏ। ମୁଁ ସବୁ ଦେଖିକିନା ଗଲି, କ'ଣ କିଛି ନାହିଁ। ଆମିର ଖାନ ବାହାରୁଛି, ଏମିତିଆ ଜାଗାରେ ବାହାରୁଛି, ସେ ବାହାରିକି କିଛି ଲାଭ ନାହିଁ।
ଲାଭ ହିଁ ନାହିଁ। ହଉ ତ ଛାଡ଼, ତଥାପି ତୋତେ ଫିଲ୍ମ କେମିତି ଲାଗିଲା?
ଭଲ ଲାଗିଲା।
ମାନେ ଟୋଟାଲ ଟିକେ ଡେସ୍କ୍ରାଇବ୍ କର, ଡେସ୍କ୍ରାଇବ୍ କର, ମାନେ ବିନା ସ୍ପଏଲର ଦେଇକି ଡେସ୍କ୍ରାଇବ୍ କର, କେମିତି ଲାଗିଲା?
ଫିଲ୍ମ ବିନା ସ୍ପଏଲର ଦେଇକି ଭଲ ଲାଗିଲା, ଆଉ କ'ଣ କହିବି, ବହୁତ ଭଲ ଲାଗିଲା। ଲୋକେଶ କନଗରାଜ ଯାହା ଏକ୍ସପେକ୍ଟେସନ ଥିଲା ମିଳିଲା। ପଇସା ବସୁଲ ଫିଲ୍ମ, ଆଉ କିଛି ନାହିଁ। ଆଉ ଯାହା ଭାବିକି ଆଡୁ ସାଡୁ ଯିଏ ଯିବ ପୁରା ସିଏ
ଯେ କ'ଣ ଗୋଟେ ହେଇଯାଇଥିବ ମାର୍ବଲ ୟୁନିଭର୍ସ, ଡିସି ୟୁନିଭର୍ସ, ସେମିତି କିଛି ନାହିଁ, କିଛି ଦଉନି।
କିଛି ନାହିଁ।
କିନ୍ତୁ ଏଇଟା ସ୍ପଏଲର ଆଲର୍ଟ ଯେ ତମେ କିଛି ଭାବିକି ଯିବନି ଯେ ତମର ବହୁତ କିଛି ଏକ୍ସପେକ୍ଟେସନ ଫିଲ୍ମରୁ। ମାନେ ଫିଲ୍ମ ବଢ଼ିଆ, କିନ୍ତୁ ଇଏ ନାହିଁ, କ'ଣ ସେଇଟା, ଲିଙ୍କ କିଛି ନାହିଁ।
ଆଉ ଗୋଟେ କଥା, ଯୋଉମାନେ ଭାବୁଛ ଅଲଗା ସବୁ ଫିଲ୍ମ ଦେଖିବ, ମାନେ ଯୋଉମାନେ ଭାବୁଛ କି ଲୋକେଶ କନଗରାଜର ପୁରୁଣା କିଛି ଫିଲ୍ମ ଦେଖିନ, ଏଇଟାକୁ ଯିବନି, ଏଇଟା କିଛି ନାହିଁ।
ହ୍ୟାଲୋ। ହେଇଛି। ମାଛ।
ଏଇଟା ପୁରା ୟୁନିକ୍ ମୁଭି। ଏ ମୁଭି ଯିଏ ତାର କିଛି ବି ଦେଖିନି ସେ ଡାଇରେକ୍ଟରର ମୁଭି, ଏ ଫିଲ୍ମ ଯାଇକି ଦେଖିଲେ ବି ଏ ଫିଲ୍ମର ଗୋଟେ ଅଲଗା ପାଥ ଅଛି, ବୁଝିପାରିବ। ଏ ଫିଲ୍ମଟା ହିଁ ବୁଝିକି ଆସିବ, ଆଉ କିଛି କାହାର କିଛି ନାହିଁ, ତା ଲେନଦେନ ନାହିଁ। ରଜନୀକାନ୍ତ ବିଡ଼ି ଟାଣୁଛି ପୁରା ଜୋରସୋର, ଆଉ ଗୋଟେ ଭଲ ଲୋକ ବି ତା ଦେହରେ ବିଡ଼ି ଟାଣିଛି।
ଭଲ ଲୋକ, ତୁ କହିଲୁ କିଏ ବି ଟାଣିଛି, ଆଉ କ'ଣ?
ରଜନୀକାନ୍ତ ବା?
ହଁ।
ହଁ, ଆଉ ଗୋଟେ ଭଲ ଲୋକ ଯେ ଲାଷ୍ଟକୁ।
ତୁ ବା କହିସାରିଲୁଣି ସିଏ ଅମିର ଖାନ ଆସି ବିଡ଼ି ଟାଣୁଛି ବୋଲି।
ମୁଁ କେତେବେଳେ କହିଲି?
କହିଛୁ।
ନା।
ତୁ ରିଭ୍ୟୁରେ କହିଛୁ।
କହିନି।
କହିଛୁ।
ଜମା କହିନି।
ଯାହା ବି ହଉ, ଆଉ ଏଇଆ ହଉଛି କଥା। ବାକି ମୁଁ ଡିଟେଲ୍ସ ଘରେ ଯାଇ କହିବି।
କାଟିଦବ, କାଟିଦବ, କାଟିଦବ। ଆମିର ଖାନ ମୋ ଫୋନ ମାରିବ ନହେଲେ ଘରେ ରାତିରେ।
ଓକେ, ତ ଅବିକା ଆସିଲା ମେନ୍ ଜିନିଷ, ଯୋଉଟାକି ହେଉଛି ଆପଣଙ୍କୁ ଯଦି କହିବି ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଦ କେକ୍ ରୁମ୍। ମାନେ ସବୁ ପ୍ରକାରିଆ କେକ୍ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଆପଣ ଯେମିତିଆ ଚାହିଁବେ ସେମିତିଆ କେକ୍ ଯାଇକି ତାଙ୍କଠାରୁ ଅର୍ଡ଼ର କରିକି ଇନଷ୍ଟାଣ୍ଟ 15 ମିନିଟ୍ରେ ନେଇପାରିବେ। ଭିଡ଼ିଓ ଯେତେବେଳେ ଚାଲୁଥିବ, ସେତେବେଳେ ମୁଁ ତାଙ୍କ ନମ୍ବର ଦେଇଦେଇଥିଲି, ଆପଣ ତାଙ୍କୁ କଲ୍ କରିକି ଜଲ୍ଦି ଜଲ୍ଦି ଅର୍ଡ଼ର ବୁକିଂ କରିପାରିବେ। ନହେଲେ ଆପଣ ଯଦି କିଛି କଷ୍ଟମାଇଜେସନ୍ ଅଛି, ବହୁତ ସାରା କଷ୍ଟମାଇଜେସନ୍ ଥାଏ ଲୋକଙ୍କର, ତ ତା ପାଇଁ ଟାଇମ୍ ଲାଗିବ। ମାନେ ଯଦି ଆପଣ କହିବେ 3 ଥାକିଆ 4 ଥାକିଆ କେକ୍ କରିବେ, ନର୍ମାଲ୍ କେକ୍ ଯଦି ମୁଁ ଯେମିତି କରିକି ଆଣିଲି ସେମିତିଆ ଦରକାର, ଇନଷ୍ଟାଣ୍ଟ ହେଇଯିବ। ଆଉ ଯଦି ଆପଣ କିଛି କଷ୍ଟମାଇଜେସନ୍ ଅଛି, ତାଙ୍କୁ ଟିକେ ଫୋନ୍ କରି କହିଦେବେ, ସେ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ଟାଇମ୍ ନେବେ, ବଢ଼ିଆ ସେ ଆପଣଙ୍କୁ କରିକି ଦେଇଦେବେ। ଅବିକା ଟାଇମ୍ ହେଉଛି ମୁଭି ରିଭ୍ୟୁର। ଅଲଗା ପ୍ରକାର ମୁଭି, ଅଲଗା ପ୍ରକାର। ମାନେ ମୁଁ ଆପଣଙ୍କୁ କହୁଛି, worth the hype, worth single penny you are spending, worth the hype, worth it, completely worth it. ତ ଯାଆନ୍ତୁ, ଯାହା ପଇସା ଲାଗୁଛି ଦିଅନ୍ତୁ, ମୁଭି ଦେଖନ୍ତୁ। ମାନେ ଗୁଜ୍ ବମ୍ପସ୍ ବାଲା ମୁଭି। ମାନେ ଆପଣଙ୍କୁ ଏତେ ଭଲ, ମୁଁ କହୁଛି ଆପଣଙ୍କୁ, ବିକ୍ରମ ବୋରିଂ ଲାଗିବ, ଲିଓ ବୋରିଂ ଲାଗିବ, କଏଥି ବୋରିଂ ଲାଗିବ, କୁଲି ବୋରିଂ ଲାଗିବନି ଜମା। ଲାଗିବାର ମାନେ ମୋମେଣ୍ଟ, ପ୍ରତି ମୋମେଣ୍ଟରେ କିଛି ନା କିଛି ମିଷ୍ଟ୍ରି ହେଉଛି। ପ୍ରତି ମୋମେଣ୍ଟରେ ଆପଣ ଭାବି ଏଇଠି ଏଇଆ ହେଲା, ହିରୋ ଜିତିଗଲା, ନା, ଭିଲିଆନ ଜିତି ଯାଇଥିବ। ଆପଣ ଦେଖିଲେ ଭିଲିଆନ ଜିତିଗଲା, ହିରୋ ନା ମରିଲା, ନା, ହିରୋ ଜିତିଗଲାଣି। ଆପଣ ଦେଖିଲେ ହିରୋ ଟୋଟାଲ ମରିଗଲା, ସରିଗଲା, ଭିଲିଆନ ଜିତିଲା, ନା, ହିରୋ ଜିତିଯିବ। ଆପଣ ଭାବିବେ ଭିଲିଆନ ମରିଗଲା, ସବୁ ସଇଲା, ଆଉ କିଛି ନାହିଁ, ଷ୍ଟିଲ୍ ଭିଲିଆନ ଜିତିଯିବ। ଏମିତିଆ ଏମିତିଆ twist and turns, twist and turns, twist and turns, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଫିଲ୍ମରେ ମାତ୍ର ଦୁଇଟା ଗୀତ, ଆଉ ଦୁଇଟା ଯାକ ଗୀତ ମୋ ଫେଭରେଟ୍, ଦୁଇଟା ଯାକ ଗୀତ ମୋର ଫେଭରେଟ୍। ମାନେ ବିଶ୍ୱାସ କରନ୍ତୁ, ମୁଁ ବୋଧେ ପାଖାପାଖି 3-4 ମାସ ତଳୁ କି 6 ମାସ ତଳୁ ସେ ଯେଉଁ ଦିନାକିଡ଼ି ଦୁ ଦା ଦିନାକିଡ଼ି ଦୁ ଦା ଦିନାକିଡ଼ି ଏ ପାଉଆ ଏ, ଏଇ ଯେଉଁ ଗୀତଟା ମୁଁ ବୋଧେ ୟୁଜ୍ କରୁଛି କେଉଁ କାଳରୁ ହେଲା। ମୁଁ ଭାବୁଛି କେଉଁ ଗୋଟେ ଫିଲ୍ମ ବାହାରିଛି, ତା ଭିତରୁ, ମାନେ ମୁଁ ଠାକୁର ମୁଁ ଜାଣିନି ଯେ ସେଇଟା କୁଲିର ଗୀତ ବୋଲି। ପ୍ରଥମେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ଆସେ, ମୁଁ ମାରିଦିଏ।
ମୁଁ ତା ଦେହରେ କେତେ ଷ୍ଟାଟସ୍, କେତେ ଷ୍ଟୋରି, କେତେ କ'ଣ ମୁଁ ୟୁଜ୍ କରିଛି, ମୁଁ ଜାଣିନି ସେଇଟା କୁଲିର ଫିଲ୍ମ ବୋଲି, ମାନେ କୁଲିର ଗୀତ ବୋଲି। ବଢ଼ିଆ। Monica, love you Monica, Mary Monica, କୁଛ କୁଛ ମାନେ ବଢ଼ିଆ ଲାଗିଲା। ଗୀତ ଦୁଇଟା ବଢ଼ିଆ, ଦୁଇଟା ହିଁ ଗୀତ ଜଷ୍ଟିଫାଏଡ୍ ଗୀତ, ବହୁତ ସୁନ୍ଦର ଗୀତ ଦୁଇଟା। ମେନ୍ ଜିନିଷ ହେଲା କ'ଣ ନା, ଫିଲ୍ମରେ ଏମିତି ଏମିତି ଷ୍ଟୋରି ଅନଫୋଲ୍ଡ ହେଉଛି, ଅନଭିଲ୍ ହେଉଛି, ମାନେ ଆପଣଙ୍କ ମୁଣ୍ଡ କାମ ଦେବନି। ଆପଣ ଭାବିବେ, ଆରେ ହେ, ଇଏ ତ ଜିତିଗଲା, ଇଏ ପୁଣି କେମିତି ସିଏ ହାରିଯାଉଛି? ଆରେ ଇଏ ତ ହାରିଗଲା, ଇଏ କେମିତି ଜିତିବ? ଇଏ ଜିତି ଯାଉଛି। ଭାଇ, କି ଷ୍ଟୋରି! ମାନେ ଯୋଉ ଲେଖିଛି ଆମ ଲୋକେଶ ଭାଇ, କ'ଣ ଲେଖିଛନ୍ତି, ଅସମ୍ ଅସମ୍। ଗୋଟିଏ ସ୍ପଏଲର ଦେବି, ବେଶୀ ନୁହଁ, ଗୋଟିଏ। ଆଉ ଏଇଟାର ଫିଲ୍ମ ସହିତ କିଛି ଲିଙ୍କ ନାହିଁ। ମୁଁ ଆପଣଙ୍କୁ କହୁଛି ଯେ ଫିଲ୍ମର କିଛି ଲିଙ୍କ ନାହିଁ। ଏ ଫିଲ୍ମର କୋଉ ଫିଲ୍ମ ସହିତ କିଛି ଲିଙ୍କ ନାହିଁ। ଯଦି ଆପଣ କୈଥି, ବିକ୍ରମ, ଲିଓ ବାକି XYZ ଯାହା ଯାହା ଆପଣ ଯଦି ଦେଖି ନାହାନ୍ତି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଏ ଫିଲ୍ମ ଆପଣ ଆରାମସେ ବୁଝିପାରିବେ, କିଛି ଅସୁବିଧା ନାହିଁ। କୋଉ ଫିଲ୍ମର ଆର କିଛି ବି ଲିଙ୍କ ନାହିଁ। ଅମିର ଖାନ ତ ଲିଙ୍କ ନାହିଁ, ଆଉ ଆର କ'ଣ ଲିଙ୍କ ଆସିବ? ମାନେ ଅମିର ଖାନର ଲିଙ୍କ ଅଛି, ବହୁତ ଲିମିଟେଡ୍ ଟାଇମ୍। ଆଉ ଅମିର ଖାନର ଟୋଟାଲ ସ୍କ୍ରିନ୍ ପ୍ଲେ ହେଉଛି 30 ସେକେଣ୍ଡ, ଏଇଟା ମୁଁ ଆପଣଙ୍କୁ କହିଦେଉଛି। ପୂଜା ହେଗଡ଼େର ତ ଆଟଲିଷ୍ଟ ତାକୁ 2-3 ମିନିଟ୍ ଫିଲ୍ମ ଦେଇଛନ୍ତି। ଅମିର ଖାନ ହେଉଛି ମାତ୍ର 30 ସେକେଣ୍ଡର। ପାର୍ଟ 2 ଆସିବ ନ ଆସିବ କିଛି କୁହା ହେଲାନି। ପୋଷ୍ଟ କ୍ରେଡିଟ୍ ସିନ୍ କିଛି ନାହିଁ। ମାନେ ଆପଣ ଫିଲ୍ମ ଦେଖିଲେ, ଫିଲ୍ମ ସରିଲା, ଭିଲିଆନ ମଲା, ଇଏ ହେଲା, ଇଏ ହେଲା, ଯାହା ବି ହିରୋ ମଲା, ଯିଏ ମରୁ, ଯିଏ ମଲା, ଆପଣ ଦେଖିଲେ, ସେତିକିରୁ ଘରକୁ ପଳେଇ ଆସିବେ। ଆପଣଙ୍କ ଆଉ ପୋଷ୍ଟ କ୍ରେଡିଟ୍ ସିନ୍ କିଛି ନାହିଁ, କିଛି ବୋଲି କିଛି ତା ଦେହରେ ଆଉ ପୋଷ୍ଟ କ୍ରେଡିଟ୍ ସିନ୍ ନାହିଁ। ଆଉ ଫିଲ୍ମଟା ବଢ଼ିଆ, କିନ୍ତୁ କେଉଁ ଫିଲ୍ମ ସହିତ ଲିଙ୍କ ନାହିଁ। କଥା ହେଉଛି ଏତିକି, କଟ୍ ଟୁ କଟ୍ ଫାଇନାଲ୍ କଥା ହେଉଛି ଏତିକି। ତ ଏହା ହେଉଛି ଟୋଟାଲ ଉପରେ କଥା। ଦ କେକ୍ ରୁମ୍ରୁ କେକ୍ ଆଣିବାକୁ ଜମା ଭୁଲିବେନି। ଭୁବନେଶ୍ୱରିଆ ଲୋକ ସମସ୍ତଙ୍କ ପାଇଁ ଦ କେକ୍ ରୁମ୍ ହେଉଛି ୱାନ୍ ଆଣ୍ଡ ଓନ୍ଲି ଡେଷ୍ଟିନେସନ୍। ଆଉ କଟକରେ ବି ଯଦି ତାଙ୍କ ଡେଲିଭରି ଫେଲିଭରି ଥିବ, ଆପଣ ତାଙ୍କୁ ଫୋନ୍ କରି କଥା ହେଇପାରିବେ, ସବୁ ଜିନିଷ ବୁଝାବୁଝି କରିପାରିବେ। ଆଉ ମୁଁ ଯେଉଁ କେକ୍ଟା ଆଣିଥିଲି, ଆଉ ସ୍ପେସିଆଲି ତାଙ୍କର ସେ ଯେଉଁ ବକ୍ସ ଭିତରେ ଯେଉଁ କେକ୍ଟା, ଚୁମେଶ୍ୱରୀ, ମାନେ ବଢ଼ିଆ କେକ୍ଟା ସେଇଟା। ଯେଉଁ ବକ୍ସ ଭିତରେ ଛୋଟିଆ ଟିକେ, ତାର ଗୋଟେ କ'ଣ ପୁରା ଗୋଟେ ମାନେ ଅଲଗା ଟାଇପ୍ର ଗୋଟେ ନାଁ ଅଛି। ସେଇଟା ଆପଣ ମଗେଇ ଖାଇବେ, ତାର ଟେଷ୍ଟଟା ମାନେ ଅଲ୍ଟିମେଟ୍, ଅଲ୍ଟିମେଟ୍। ଚକୋଲେଟ୍ ଗୁଡ଼ା ତାଙ୍କର ଭାରି ବଢ଼ିଆ। ମେନ୍ ଜିନିଷ ତ ମୁଁ ଭୁଲି ଯାଇଛି ଆପଣଙ୍କୁ କହିବି ବୋଲି। ଆଉ ତାଙ୍କର ସେ ଯେଉଁ କ୍ୟାରାମେଲ୍ ଢାଳିକି ଯେଉଁଟା କରନ୍ତି, ଏଠି ଟିକେ କ'ଣ ସେଟା ପାଟିକୁ ଆସୁ, ଚିଜ୍ କେକ୍। ଭାଇ, ତାଙ୍କ cheese cake world's best cheese cake, world's best। 180 ଟଙ୍କା ଗୋଟେ ପିସ୍ ପଡ଼ିବ। ମାନେ ଆପଣ ରିଗ୍ରେଟ୍ କରିବେନି। ଆପଣ ଆସି ମୋତେ କହିବେ ଯେ ଭାଇ, ତୁ ମୋତେ ଠିକ୍ ରେକମେଣ୍ଡେସନ୍ ଦେଇଛୁ। ଯଦି ଆପଣଙ୍କୁ ୱାର୍ଲଡସ୍ ବେଷ୍ଟ ଚିଜ୍ କେକ୍ ଖାଇବାର ଅଛି, ତାହେଲେ ଆପଣ ଏଇଠି ଖାଇବେ। ବେଷ୍ଟ, the best. Blogging ଛାଡ଼ିଦେଇ ଭାଇ, ଯଦି ଆପଣଙ୍କୁ ଭଲ ନ ଲାଗିଲା, the best. ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଲିଓ ଦେଖିବା ଦରକାର ନାହିଁ, ବିକ୍ରମ ଦେଖିବା ଦରକାର ନାହିଁ, କୈଥି ଦେଖିବା ଦରକାର ନାହିଁ, କୁଲି, କୁଲି ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କୁଲି।